Friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଆଜି ସଣ୍ଡେ ଅଛି, ତ ମୁଁ କ'ଣ କ'ଣ କରୁଛି ଆପଣମାନେ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ କଣ୍ଟିନ୍ୟୁ କରିଥାନ୍ତୁ। ଯେହେତୁ ଆଜି ସଣ୍ଡେ ଅଛି, ମୁଁ ବର୍ତ୍ତମାନ ଚା ବନାଉଛି। ଚାଲନ୍ତୁ, ଚା ବନେଇବା ଆଉ ପିଇବା ଆଉ ଷ୍ଟାର୍ଟ କରିବା ଆଜିର new day with a big smile. ବୋଉ ଏଠି ସକାଳୁ ବସି ଫୋନ୍ରେ ଗପୁଛି ବ୍ରସ୍ କରି କରି। ଆଉ ଆମର ଯେହେତୁ ପୁରା ସକାଳ, ବର୍ତ୍ତମାନ ଫୁଲ ତୋଳା ସରିଯାଇଛି। ବର୍ତ୍ତମାନ ଆମର ଚା ରେଡ଼ି। ଚାଲନ୍ତୁ ଚା ପିଇବା। ସକାଳୁ ସକାଳୁ ଆଜି କୁହୁଡ଼ି ବହୁତ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ତ୍ରିଶୁଳିଆ ଛକ ଏ ମଙ୍ଗୁ ଭାଇଙ୍କ ଆଳୁଦମ ଦହିବରା ଖାଇବା ପାଇଁ। ମୁଁ ମାସକୁ ଥରେ ଖାଏ ଆଉ ସେଇ ଜାଗାରେ ହିଁ ଖାଏ, ଆଉ ସବୁଠୁ ଟେଷ୍ଟି ଲାଗେ, ଆଉ କେଉଁଠି ଭଲ ଲାଗେନି। ସଂସାରରେ ଯେତେ ଜାଗାରେ ଖାଇଛି ଆଜି ଯାଏ କେଉଁଠି ଭଲ ଲାଗେନି, ମୋତେ ସେଇଠି ଭଲ ଲାଗେ। ଯେହେତୁ ଟାଇମ୍ର ଅଭାବ, ସେଥିପାଇଁ ମାସକୁ ଥରେ ଆସେ ଗୋଟେ ସଣ୍ଡେ ଦେଖିକି ଆଉ ମୁଁ ଖାଇକି ଯାଏ। ଆଉ ମୁଁ ଏବେ ଯାଉଛି ଖାଇବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ଦହିବରା, କେତେ ୟମି ୟମି ଆଉ ଟେଷ୍ଟି ଦେଖାହେଉଛି। ଚାଲନ୍ତୁ ଖାଇବା। ସତରେ ଦେଖିବାକୁ ଗଲେ ବହୁତ ଟେଷ୍ଟି, ଆଉ ଆଳୁଦମଟା ସବୁଠୁ ବେଶୀ ଟେଷ୍ଟି, ଆଉ ଦହିଟା ତ ନ କହିବା ଭଲ, ପୁରା ଅଲଗା ପ୍ରକାର ଟେଷ୍ଟ। ଯିଏ ବି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ସହିତ ମିଶିକି ଖାଇବେ। ଦେଖନ୍ତୁ, ଆମର ଏବେ ଅଣ୍ଡାଟା ସିଝା ହେଇଛି, ତାକୁ ହେଲେ ଛଡ଼େଇବା, ପୁରା ନିଆଁ ଭଳିଆ ଗରମ ଅଛି। ପାଣି ପୁରିଆ, ଆଉ ପାଣି ପୁରେଇକି ତାକୁ ଥଣ୍ଡା କଲା ପରେ ଛଡ଼ା ହେବ। ଆଉ ସବୁ ଛଡ଼ା ଛଡ଼ି ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଏଗ୍ ଫ୍ରାଏ ହେଉଛି। ଜଷ୍ଟ ଫ୍ରାଏ ହେଇସାରିଲା ପରେ ଦେନ୍ ଆମେ ମସଲା ପକେଇକି ତାକୁ ଭଲ ଭାବେ କଷାକଷି କରିକି ଆମର ମସଲା ବର୍ତ୍ତମାନ ବି ରେଡ଼ି ହେଇସାରିଛି। ଖାଲି ଅଣ୍ଡା ପକା ହେବ। ଅଣ୍ଡା ପକା ହେଇକି ନେକ୍ସଟ ପ୍ରୋସେସଟା ତରକାରୀ ହେବ, ତାପରେ ଖାଇବା ହେବ। ଆଉ ବର୍ତ୍ତମାନ ଏବେ ଯାଇକି ଭୃସଙ୍ଗ ପତ୍ର ଆଣିବା, ମାନେ କରି ଲିଭ୍ସ, ଯେଉଁଟାକି ତରକାରୀର ଟେଷ୍ଟକୁ ପୁରା ଦ୍ୱିଗୁଣିତ କରିଦିଏ। ଆଉ ଏଠି ପୁରା ଜଙ୍ଗଲ, ଛୋଟ ଛୋଟ ଗଛ, ପୁରା ଜଙ୍ଗଲ ହେଇଛି ଭୃସଙ୍ଗ ପତ୍ର। ଏବେ ପତ୍ର ଝଡ଼ା ଦେଇକି ନୂଆ ନୂଆ ଛୋଟ ଛୋଟ କଅଁଳିଆ ପତ୍ର ହେଇଛି। ତାକୁ ଆମେ ଧୋଇକି ଭଲ ଭାବେ ଧୁଆ ହେବ, ଧୋଇକି ତାକୁ ତରକାରୀରେ ପକାହେବ। କ'ଣ ପାଇଁ ନା ଭଲ କି ନ ଧୋଇଲେ ତା ମୂଳରେ, ମାନେ ପତ୍ର ମୂଳରେ ଛୋଟ ଛୋଟ ପଳେଇ ଆସୁଛି, କ'ଣ ନା ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ ବୁଢ଼ିଆଣୀ ଲାଗିଯାଉଛନ୍ତି। ସେଥିପାଇଁ ଏମିତି ଗୋଟା ପକା ହେବ। ଆଉ ମୋର ଗୋଟେ ବୋଲି ପହିଲମାନ ଭାଇ ଏବେ ଆସି ପହଞ୍ଚିଲା। ଜଷ୍ଟ ତାର 10th ପରୀକ୍ଷା ସରିଛି, ସେଥିପାଇଁ ଆସିଲା।
ମିଟୁମା ଚଢ଼ଉ ସେଇଥିପାଇଁ ହଉଥିଲା ତା ରବର ବ୍ୟାଣ୍ଡଟା ଭୁଲରେ ମୋ ପକେଟରେ ପୁରେଇ ମୋ ବ୍ୟାଗରେ ଖୋଜିଛି, ସେ ଖୋଜିଛି ମୋ ରବର ବ୍ୟାଣ୍ଡ ଗଲା କୁଆଡ଼େ କୁଆଡ଼େ
ଆଉ ଏବେ ଜଷ୍ଟ ଆସି ପହଞ୍ଚିଲା। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି ତାର କୀର୍ତ୍ତିକଳାପ ସବୁ, ଆଉ ଧୀରେ ଧୀରେ। ଆଉ ଫ୍ରେଣ୍ଡସ୍, ଆମର ଏବେ ଧୂପ ଦିଆ ଚାଲିଛି। ଆଉ ଇଏ ହେଉଛି ମୋ ଭାଇ, ଏବେ ବୁଲିବାକୁ ବାହାରିଛି। ସନ୍ଧ୍ୟା ଧୂପ ଦେଉଛି ବୋଉ ବର୍ତ୍ତମାନ। ଆଉ
ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଧୂପାର୍ଥେ
ଆଉ ଇଏ ପୁରା ଆସିଲା ବେଳୁ ମୋବାଇଲ ଚିପୁଛି। ପରୀକ୍ଷା ଯେହେତୁ 10th ପରୀକ୍ଷା ସବୁ ସରିଛି, ମୋବାଇଲ ଚିପିବାକୁ ଘରେ ଦେଉନାହାନ୍ତି, ସେଥିପାଇଁ ସେ ମୋବାଇଲ ଚିପିବା ପାଇଁ ଏଠିକି ଆସିଛି। ଯେତେ ପାରିବ ମୋବାଇଲ ଚିପିବ 5 ଦିନ ପରେ, 5 ଦିନ ପରେ ଯାଇକି ସମର କୋର୍ସ କରିବ। ଇଏ ହେଉଛି ମୋର ଗୋଟେ ବୋଲି ପହିଲମାନ ଭାଇ, ଶକ୍ତିମାନ। ଫ୍ରେଣ୍ଡସ୍, ଏବେ ଆମର ମସଲା ଥୁଆ ହେଇଛି, ପାଣି ପଶିକି ପକା ହେବ ବୋଲି। ଟିକେ ଆଳୁ ମସଲା କଷା ହେଉଛି ଚିକେନ୍ ପାଇଁ। ଚିକେନ୍ ସବୁ ଆମର ରେଡ଼ିକି ଥୁଆ ହେଇଯାଇଛି, ଖାଲି ପକା ହେବ। ଆଉ ମୋ ସାନ ଭାଇ ତାର ଚଲେଇଛି।
ପାପୁ ବା ଏକା ମିଶିଥିଲେ, ନହେଲେ ଆଉ କେହି ନାହାନ୍ତି। ଆମର କେହି ଖେଳୁ
ଚିକେନ୍ କଷା ଚାଲିଛି ବର୍ତ୍ତମାନ ଆମର। ଆଉ ଲାଷ୍ଟକୁ ଆଇସ୍କ୍ରିମ୍ ଖାଇ ଭିଡ଼ିଓ ଟିକେ ଏଣ୍ଡ କରୁଛି।